ଭୁବନେଶ୍ୱରରୁ ଅପହୃତ ଦେଢ଼ ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଗତକାଲି ରସୁଲଗଡ଼ ଅଞ୍ଚଳରୁ ଦୁଇ କାଠମିସ୍ତ୍ରୀ ଶିଶୁଟିକୁ ଅପହରଣ କରିନେଇଥିଲେ। ଏପରିକି ଫୋନ୍ ଯୋଗେ ଧମକ ଦେଇ ମୁକ୍ତ କରିବାକୁ 15 ଲକ୍ଷ ଟଙ୍କା ଦାବି କରିଥିଲେ।
ପରିବାର ଲୋକଙ୍କ ମନରୁ ଏବେ ବି ଲିଭିନି ଭୟ ଓ ଆତଙ୍କ। ବାପାଙ୍କ କୋଳରେ ଶୋଇପଡ଼ିଛି ଦେଢ଼ ବର୍ଷର ଆରାଧ୍ୟା। ଦୀର୍ଘ 6 ଘଣ୍ଟା ଧରି ଅପହୃତଙ୍କ କବ୍ଜାରେ ରହିବା ପରେ ଉଦ୍ଧାର ପାଇଛି ଝିଅ। ଗତକାଲି ଘରେ କାମ କରୁଥିବା କାଠ ମିସ୍ତ୍ରୀମାନେ ଯୋଜନାବଦ୍ଧ ଭାବେ ଅପହରଣ କରିଥିଲେ ଏହି ଶିଶୁ କନ୍ୟାକୁ। ଫୋନରେ ଧମକ ଦେଇଥିଲେ, 15 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇବୁ। ଭୁବନେଶ୍ୱରରୁ ନେଇଯାଇଥିଲେ ଖୋର୍ଦ୍ଧା ନିକଟସ୍ଥ ଅଡଲ ଗାଁକୁ। ହେଲେ ଅପହୃତଙ୍କ ହାବଭାବକୁ ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରିଥିଲେ। ଲୋକଙ୍କୁ ଦେଖି ଅପହୃତ ଫେରାର ହୋଇଯାଇଥିବା ବେଳେ ଝିଅଟିକୁ ଉଦ୍ଧାର କରି ଖୋର୍ଦ୍ଧା ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ।
7ଟା ପାଖାପାଖି ତାଙ୍କର ସେପଟୁ ଫୋନ୍ ଆସିଲା। ସେ ବଢ଼େଇ ଛୁଆ ଯେଉଁ ନେଇଥିଲେ ସେପଟୁ ଫୋନ୍ ଆସିଲା। ଫୋନ୍ ଆସିଲା ବେଳକୁ କହିଲେ ଆମ ଛୁଆ ଆମ ପାଖରେ ଅଛି, ସହି ସଲାମତ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆମକୁ 15 ଲକ୍ଷ ଟଙ୍କା ଦରକାର।
ତାପରେ
15 ଲକ୍ଷ ଟଙ୍କା ଦିଅ, ଆଉ ନହେଲେ ଛୁଆକୁ ମାରିଦେବୁ ଆଉ ତଣ୍ଟି ଚିପିଦେବୁ।
ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ 5ଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଅପହୃତ ଶିଶୁଟିକୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କ ଫୋନ୍ ଟ୍ରାକ୍ କରି ସେମାନଙ୍କ ଲୋକେସନ ଜାଣିବାକୁ ଚେଷ୍ଟା କରିଥିଲା।
5 police teams were constituted immediately. ଆଉ ତାଙ୍କୁ ଖୋଜିବା ଆରମ୍ଭ ଆମେ କଲୁ। ତାକୁ ଟ୍ରାକ୍ କରିବା ପାଇଁ we used all our might and ରାତ୍ରିରେ ସେ ଝିଅକୁ ନିରାକାରପୁର ପୁଲିସ ଷ୍ଟେସନ ଏରିଆରେ ଗୋଟେ ଗାଁରୁ ରିକଭର କରାଯାଇଛି। ଯେଉଁ ଦୁଇ ଲୋକ କଲପ୍ରିଟ୍ସ ମାନେ ଅବଶ୍ୟ ସେଠାରୁ ସେତେବେଳେ ଫରାର ହେଇଯାଇଥିଲେ, ତାଙ୍କୁ ଚିହ୍ନଟ କରାଯାଇଛି। ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ପୁରା ଚେଷ୍ଟା ଚାଲିଛି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।